ଆସନ୍ତାକାଲି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କଟକ, ଭୁବନେଶ୍ୱର ଓ ସମ୍ବଲପୁରରେ ବୁଦ୍ଧିଜୀବୀଙ୍କୁ ଭେଟିବେ। 5 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଟକରେ କାର୍ଯ୍ୟକର୍ତ୍ତା ବୈଠକରେ ସାମିଲ ହେବେ। ସେହିଭଳି 6 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଗସ୍ତ ରହୁଛି, ବାର ବାର କେନ୍ଦ୍ରୀୟ ନେତୃତ୍ୱଙ୍କ ବିଜେପିର ଯେଉଁ ଗସ୍ତ ରହୁଛି, ଏ ଉପକ୍ରମରେ ଆମେ ଯଦି ଦେଖିବା, ଆସନ୍ତାକାଲି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କଟକ, ଭୁବନେଶ୍ୱର ଏବଂ ସମ୍ବଲପୁରରେ ବୁଦ୍ଧିଜୀବୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 5 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସୁଛନ୍ତି ଏବଂ କଟକରେ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ସାମିଲ ହେବେ।
ଆସନ୍ତାକାଲି ଆମର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ କିଛି ପ୍ରଫେସନାଲ ମାନଙ୍କ ସହିତ ମିଟିଂ ଅଛି, ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅଛି, ବିଭିନ୍ନ ଖବରକାଗଜର ଏଡିଟର ମାନଙ୍କ ସାଥିରେ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି।
ତେବେ ଆସନ୍ତାକାଲି ଯାହା ରହିଛି ସୂଚନା, ଆସୁଛନ୍ତି ଓଡ଼ିଶା ଗସ୍ତରେ, ଦୁଇଦିନିଆ ଓଡ଼ିଶା ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, କଟକ, ଭୁବନେଶ୍ୱର ଏବଂ ସମ୍ବଲପୁରରେ କିଛି ବୁଦ୍ଧିଜୀବୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି। ତେବେ 5 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କଟକରେ କାର୍ଯ୍ୟକର୍ତ୍ତା ବୈଠକରେ ସାମିଲ ହେବାର କାର୍ଯ୍ୟକ୍ରମ ରହୁଛି। କେନ୍ଦ୍ରୀୟ ଫୋକସରେ ପୁରାପୁରି ଓଡ଼ିଶା ବର୍ତ୍ତମାନ ରହିଛି, କାରଣ ଏ ଯେଉଁ ରହିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଓଡ଼ିଶା ଗସ୍ତ, ଏହା ନିହାତି ଭାବରେ ପ୍ରମାଣ କରୁଛି ଯେ ଫୋକସରେ ରହିଛି ପୁରାପୁରି ଓଡ଼ିଶା। ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ରଶ୍ମି, ଇଏ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ପୁରାପୁରି ଓଡ଼ିଶା, କାରଣ ଆପଣ ଦେଖିବେ ବିଗତ ଦିନରେ ମଧ୍ୟ ଅନେକ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିଛନ୍ତି, ଆଉ ଇଏ ଆସନ୍ତାକାଲି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ନିହାତି ଭାବରେ ଦେଖନ୍ତୁ ଦୁର୍ଗା, ଯେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ବିଜେପିର ଯେଉଁମାନେ କେନ୍ଦ୍ରୀୟ ନେତା ହୁଅନ୍ତୁ, କେନ୍ଦ୍ରୀୟ ମନ୍ତ୍ରୀ ହୁଅନ୍ତୁ ଏବଂ ପ୍ରଧାନମନ୍ତ୍ରୀ ବି ହୁଅନ୍ତୁ, ସେମାନଙ୍କର ଓଡ଼ିଶା ଘନ ଘନ ଓଡ଼ିଶା ଗସ୍ତ ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟସୂଚୀ ବର୍ତ୍ତମାନ ଆସିଛି, ଆସନ୍ତା 2 ଦିନ ଓଡ଼ିଶା ଗସ୍ତରେ ଆସିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏବଂ ଜୟଶଙ୍କର ଯୋଉ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ, ସେଦିନ ସେ ଏଇ 2 ଦିନ କଟକ, ଭୁବନେଶ୍ୱର ଏବଂ ତା ସହିତ ସମ୍ବଲପୁରରେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁ ମନ୍ତ୍ର ମଧ୍ୟ ଦେବେ। ଏବଂ 5 ତାରିଖରେ ଆପଣ ଦେଖିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏକି ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡା, ସେ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ କଟକରେ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବା ସହିତ କିଛି ଯୋଉମାନେ ତା ପରଦିନ ଭୁବନେଶ୍ୱରରେ ମଧ୍ୟ ଦଳର ରଣନୀତି ପ୍ରସ୍ତୁତ କରିବେ। ଅର୍ଥାତ୍ ଏଇଠାରେ ହିଁ ଏଭଳି ଏକ ସେ ତେର୍ଛା ବାଣ ମାରିପାରନ୍ତି ହୁଏତ, ଯାହା ଦଳର ସବୁଠାରୁ ବଡ ମୁଦ୍ଦା ହେବ, ଯାହାକୁ ନେଇକି ଦଳ ଟାର୍ଗେଟ କରୁଛି ବିରୋଧୀଙ୍କୁ, ଏ କଥା ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଜୟଶଙ୍କର ଯେତେବେଳେ ଆସୁଛନ୍ତି ଓଡ଼ିଶା, ଜୟଶଙ୍କର ଭୁବନେଶ୍ୱରରେ ବିଭିନ୍ନ ଯୋଉ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି ତାଙ୍କୁ ଭେଟିବେ ଏବଂ କିଛି ଗଣମାଧ୍ୟମର ଯୋଉମାନେ ଅଛନ୍ତି ଏଡିଟର ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ତା ସହିତ ଦଳର ଯୋଉ ଚାରୋଟି ସଂସଦୀୟ କ୍ଷେତ୍ର, ଯେମିତିକି କଟକ, ଭୁବନେଶ୍ୱର ଏବଂ ତା ସହିତ ସମ୍ବଲପୁର, ଏଇଭଳି ଯୋଉ ଚାରୋଟି ସଂସଦୀୟ କ୍ଷେତ୍ର ଅଛି, ସେ ସଂସଦୀୟ କ୍ଷେତ୍ରର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବାର ଗୋଟେ ବିସ୍ତୃତ ଚିଠା ବର୍ତ୍ତମାନ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି। ଏନେଇ ସୂଚନା ଦେଇଛନ୍ତି ଆପଣ ଦେଖୁଥିବେ ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର। ଆଜି ଗୋଲକ ମହାପାତ୍ର ଏକଥା କହିଛନ୍ତି ଯେ ଏଇ ଗୋଟେ ମାସ ଯୋଉ ରହିବ, ଏ ମାସକ ଭିତରେ ବହୁ କେନ୍ଦ୍ରୀୟ ନେତା, ମନ୍ତ୍ରୀ ଏବଂ ତା ସହିତ ଦଳର ହେଭିୱେଟ୍ ପ୍ରଚାର କମିଟି ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଓଡ଼ିଶା ଗସ୍ତରେ ଆସିବେ ଏବଂ ଓଡ଼ିଶାରେ ସେମାନେ ବିଭିନ୍ନ ଜାଗାରେ ସଭା ସମିତି କରିବେ, ରୋଡ ଶୋ କରିବେ। ଏବଂ ତା ସହିତ ଆପଣ ଦେଖିବେ ଦଳର କର୍ତ୍ତାଙ୍କୁ ଗୁରୁ ମନ୍ତ୍ର ଦେବା ସହିତ ଦଳ ଯେଭଳି ଭାବରେ ବିଜୟ ଲାଭ କରିବ, ଅର୍ଥାତ୍ ଯେମିତି ଫାଇଟ୍ ଦେବ, କ୍ଲୋଜ ଫାଇଟ୍ ହବ ଯେମିତି ବିରୋଧୀଙ୍କ ସହିତ, ସେ ନେଇ ମଧ୍ୟ କିଛି ଗୁରୁ ମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆକୁ ନେଇକିନା ଦଳ ଗୋଟେ ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଲାଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆସନ୍ତାକାଲି 11ଟା ସମୟରେ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପରଦିନ ସେ ସମ୍ବଲପୁର ମଧ୍ୟ ଯିବେ, କଟକ, ଭୁବନେଶ୍ୱର ଏସବୁ ଜାଗାରେ ସେ ଘନ ଘନ ଆଲୋଚନା କରିବେ ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟିବେ ଏବଂ ଦଳର ରଣନୀତି ବିଷୟରେ କାର୍ଯ୍ୟକର୍ତ୍ତାଙ୍କୁ
ରଶ୍ମି, ଏହା ସହିତ ଯଦି ଆମେ ଦେଖିବା, ମୁଖ୍ୟ କିଛିଟା ସଂସଦୀୟ କ୍ଷେତ୍ର ଉପରେ ପୁରାପୁରି ଫୋକସ କରୁଛି କେନ୍ଦ୍ରୀୟ ନେତୃତ୍ୱ, କାରଣ ଇଏ ଗସ୍ତ ମଧ୍ୟ କିଛି ସୂଚଉଛି ଏମିତି, ଯେମିତି ଆପଣ କହୁଛନ୍ତି କଟକ, ଭୁବନେଶ୍ୱର, ସମ୍ବଲପୁରରେ କିଛି ଯୋଉ ବୁଦ୍ଧିଜୀବୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ଆପଣ ଯେମିତି କହୁଥିଲେ କିଛି ଏଡିଟର ମାନଙ୍କ ସହିତ ଆଲୋଚନା କରିବେ, ଇଏ ନିହାତି ଫୋକସ କରୁଛନ୍ତି କେଉଁଠି ନା କେଉଁଠି କିଛି ବିଶିଷ୍ଟ ସଂସଦୀୟ କ୍ଷେତ୍ର ଉପରେ।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଏଇ ଯୋଉ କେନ୍ଦ୍ରୀୟ ନେତାମାନଙ୍କର ଓଡ଼ିଶା ଗସ୍ତ, ଇଏ ଗୋଟେ ସ୍ପଷ୍ଟ ସଂକେତ ଆମକୁ ମିଳୁଛି ଯେ ଯେତେବେଳେ ଯୋଉ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ଏଡିଟର ହୁଅନ୍ତୁ କିମ୍ବା ତା ସହିତ ଯୋଉ ବୁଦ୍ଧିଜୀବୀ ମାନଙ୍କ ସହିତ ଆଲୋଚନା କରିବେ, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସଂସଦୀୟ କ୍ଷେତ୍ରରେ ସଂସଦୀୟ ପ୍ରାର୍ଥୀମାନଙ୍କୁ ଯେଭଳି ଭାବରେ ବିଜୟ ଲାଭ କରିବେ ତା ଉପରେ ଦଳ ଅଧିକ ଫୋକସ କରୁଛି, ଏ କଥାରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ଏବଂ ଆପଣ ଦେଖିଥିବେ ଜେପି ନଡ୍ଡା କିଛି ଦିନ ପୂର୍ବରୁ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ, ସେତେବେଳେ ଓଡ଼ିଶା ଶାସନ ଦାୟିତ୍ୱ।
ଥିବା ବିଜୁ ଜନତା ଦଳକୁ ପୁରା ତେର୍ଛା ବାଣ ମାରିଥିଲେ ଏବଂ ତାପରେ ପୁଣି ମଧ୍ୟ ଜେପି ନଡ୍ଡା ଏଥରକ ଆଉ ସାଧାରଣ ସଭା କି କୋଉଠି ଦଳୀୟ ସାଧାରଣ ସଭା କିମ୍ବା ରୋଡ ଶୋରେ ନୁହଁ, ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଏବଂ କର୍ମକର୍ତ୍ତାଙ୍କ ସହିତ ଯୋଉ ଆଲୋଚନା କରିବା ପରେ ଇଏ ନିଶ୍ଚିତ ଭାବରେ ଗୋଟେ କୋଉଠି ଗୋଟେ ଦେଖିବେ ଗୋଟେ ସ୍ପଷ୍ଟ ଚିତ୍ର ବା ଗୋଟେ ଚିଠା ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ଏବଂ ଏକଥା ପରୋକ୍ଷରେ ଇଙ୍ଗିତ କରି ଗୋଲକ ମହାପାତ୍ର କହିଛନ୍ତି, ଏଇଠାରେ ହିଁ ଗୋଟେ ଯୋଉ ଦଳର ଯୋଉ ଦଳ ଭିତରେ ଯୋଉ କର୍ମକର୍ତ୍ତାଙ୍କୁ ଯେମିତି ସୁସଂଗଠିତ କରିବା ସହିତ ଦଳର ଯୋଉ ବଡ ମୁଦ୍ଦା, ଅର୍ଥାତ୍ ଏଠି କଣ ଏଜେଣ୍ଡା ତିଆରି ହବ, ସେଭଳି ଏକ ବାଣ ଏଠାରୁ ମାରିପାରନ୍ତି। ଅର୍ଥାତ୍ ତା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଜେପି ନଡ୍ଡା ଆସିବା ପରେ ଏକଥା ସ୍ପଷ୍ଟ ଭାବରେ ଜଣାପଡିବ। କିନ୍ତୁ ବଡ କଥା ହଉଛି 6 ତାରିଖରେ ଆପଣ ଦେଖନ୍ତୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇସାରିଛି ଦଳ। କାରଣ କୁହାଯାଉଛି ବ୍ରହ୍ମପୁରରେ ଯୋଉ କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେଇଠାରେ ମଧ୍ୟ କିଛି ନା କିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆମେ ପୂର୍ବରୁ ଦେଖିଛୁ ଯେତେବେଳେ ଅମିତ ଶାହ ଆସିଥିଲେ କିମ୍ବା ଜେପି ନଡ୍ଡା ଆସିଥିଲେ, ସେତେବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେଣୁ ତାପରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଆସନ୍ତା 6 ତାରିଖରେ, ଆପଣ ଜାଣିଥିବେ ଯେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯାହା ଓଡ଼ିଶାରେ ହେବା ପାଇଁ ଯାଉଛି, ସେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର କିମ୍ବା ଏଇ ଯୋଉ ବ୍ରହ୍ମପୁର ଏଇ ଯୋଉ ଜାଗାରେ ହେବା ପାଇଁ ଯାଉଛି ଚାରୋଟି ସଂସଦୀୟ କ୍ଷେତ୍ରରେ, ଏହା ପୂର୍ବରୁ ଏ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏଇ ନେତାମାନେ, ଇଏ କୋଉଠି ନା କୋଉଠି ଆପଣ ଦେଖିବେ ଯେ ଦଳର ରଣନୀତିକୁ ପୁରା ମଜବୁତ କରିବା ସହିତ ରାଜ୍ୟ ସରକାରଙ୍କୁ ହୁଏତ ଟାର୍ଗେଟ କରିପାରେ, କେନ୍ଦ୍ରୀୟ ନେତାମାନେ ଟାର୍ଗେଟ କରିପାରନ୍ତି, ଯୋଉଥିପାଇଁ ଆପଣ ଦେଖିବେ ଓଡ଼ିଶା ଗସ୍ତରେ ବିଜେପି ନେତାଙ୍କ ଘନ ଘନ ଗସ୍ତ।
ରଶ୍ମି, ଏ ଦଳର କର୍ମୀ ଆଉ ନେତାଙ୍କୁ ନିହାତି ଭାବରେ ବଳ ଯୋଗାଇବ କେଉଁଠି ନା କେଉଁଠି, କାରଣ ଯେଭଳି ଭାବରେ କର୍ମୀ ନେତାମାନଙ୍କର ଜୋଶ ବର୍ତ୍ତମାନ ରହିଛି, ଆଉ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ସେମାନଙ୍କ ପାଖକୁ କିଛି ଗୁରୁମନ୍ତ୍ର ଦେଉଛନ୍ତି, ସେତେବେଳେ ନିହାତି ଏ ଗୋଟେ ବଳ ଯୋଗାଇବ।
ଦେଖନ୍ତୁ, କେବଳ ବଳ ଯୋଗାଇବ ନାହିଁ, ଆପଣ ଦେଖିବେ ଜୋଶ ମଧ୍ୟ ବଢେଇବ। ଏଇଥିପାଇଁ ଆମେ କହୁଛୁ, ଯାହା ଆମେ ଗୋଲକ ମହାପାତ୍ରଙ୍କ କଥାରୁ ସ୍ପଷ୍ଟ ଭାବରେ ବୁଝିଲୁ ଯେ ଏଇ ଯୋଉ କେନ୍ଦ୍ରୀୟ ନେତାମାନେ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଇଏ ଦଳୀୟ କର୍ମକର୍ତ୍ତା, ନେତୃବର୍ଗ ଏବଂ ଯୋଉମାନେ ଦଳ ସହିତ ଜଡ଼ିତ ହେଇକି କାମ କରୁଛନ୍ତି ସେମାନଙ୍କ ଜୋଶକୁ ବୃଦ୍ଧି କରିବ ଏବଂ ତା ସହିତ ସେମାନଙ୍କୁ ଯୋଉ ଗୁରୁ ମନ୍ତ୍ର ଦେବା କଥା ମୁଁ କହିଲି ଯେ କି ପ୍ରକାର ବାଣୀ ଘନ ଘନ ଦଉଛନ୍ତି, ଏହାଦ୍ୱାରା ସେମାନଙ୍କର ମନୋବଳ ଆହୁରି ଦୃଢ ହେବ। ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଖୁବ୍ ଭଲ ପ୍ରଦର୍ଶନ କରିବ, ଏଇ ନିଶାନା କରିପାରନ୍ତି ବୋଲି ଆଶା କରାଯାଉଛି। ସେଥିପାଇଁ ଆପଣ ଦେଖିବେ ଯେ ଜୟଶଙ୍କର ଆସୁଛନ୍ତି, ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ଗଣମାଧ୍ୟମ ସଂଗଠନର ଯୋଉମାନେ ସଂସ୍ଥା ଅଛି ତାର ଏଡିଟର ମାନଙ୍କ ସହିତ ଆଲୋଚନା କରିବେ ଏବଂ ତା ସହିତ କିଛି କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା ଯୋଉମାନେ ଅଛନ୍ତି ସେମାନଙ୍କୁ ସହିତ ଆଲୋଚନା କରିବେ, ସେମାନଙ୍କ ସହିତ ଅଧିକ ସମୟ ମଧ୍ୟ ବିତେଇବେ। କଟକ, ଭୁବନେଶ୍ୱର ଏବଂ ସମ୍ବଲପୁର ଏଇଭଳି ଯୋଉ ଜାଗା ମାନଙ୍କରେ ଯିବେ ଏବଂ ଗସ୍ତ କରିବେ 2 ଦିନ ଭିତରେ, ସେସବୁ ଜାଗାରେ କିଛି କିଛି ନୂଆ ନୂଆ କଥା ସେ କହିପାରନ୍ତି। କାରଣ ଏସ୍ ଜୟଶଙ୍କରଙ୍କର ବୋଧହୁଏ ଇଏ ହେଉଛି ନିର୍ବାଚନ ଡିକ୍ଲେୟାର ତାରିଖ।
ନିହାତି 4 ଓ 5 2 ଦିନ ରହିବେ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ। ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।